ଅନ୍ କଲା।
ଅଭିଯୋଗ ପରେ ବି ଚୁପ୍ ସମ୍ବଲପୁର ପୁଲିସ। ହାଇକୋର୍ଟ ନିର୍ଦ୍ଦେଶକେ ବି ଅଣଦେଖା କରିଥିବାର ଅଭିଯୋଗ ହେଇଛି। ନା ଛାନଭିନ କଲେ, ନା ହିଁ ରିପୋର୍ଟ ଦେଲେ। ନିର୍ଦ୍ଦେଶ ଥିଲା 4 ହପ୍ତା ଭିତରେ ରିପୋର୍ଟ ଦାଖଲ କରବେ, କିନ୍ତୁ ଏବେ ତକ ହାଇକୋର୍ଟକେ କେନ୍ସି ଉତ୍ତର ନାହିଁ। ବାର ବାର ଅଭିଯୋଗ ପରେ ବି ଚୁପ୍ ସମ୍ବଲପୁର ପୁଲିସ। ହାଇକୋର୍ଟ ନିର୍ଦ୍ଦେଶକେ ବି ଅଣଦେଖା। ନା ଛାନଭିନ କଲେ, ନା ହିଁ ରିପୋର୍ଟ ଦେଲେ। ନିର୍ଦ୍ଦେଶ ଥିଲା 4 ହପ୍ତା ଭିତରେ ରିପୋର୍ଟ ଦାଖଲ କରବେ। ହାଇକୋର୍ଟ ନିର୍ଦ୍ଦେଶକେ ସମ୍ବଲପୁର ଏସପି ଅଣଦେଖା କରିଥିବାର ଅଭିଯୋଗ ହେଇଛି। ଛାନଭିନ ବି ନାଇଁ କରି କି ରିପୋର୍ଟ ବି ନାଇଁ ଦେଇ ଶେଷକେ ଅଦାଲତର ନିର୍ଦ୍ଦେଶକେ ବି ଅବମାନନା କଲେ। ସମ୍ବଲପୁର ଆଇନଜୀବୀ ସୁରେନ୍ଦ୍ର ମହାପାତ୍ରଙ୍କର ଫଟୋ ସଙ୍ଗେ ଜଣେ ମହିଳାଙ୍କର ଫଟୋ ଯୋଡ଼ିକିନା ଜଣେ ବ୍ୟକ୍ତି ତାଙ୍କୁ ବଦନାମ କରିଥିଲେ। ଇଥିର ଲାଗି ସୁରେନ୍ଦ୍ର
Hello, my name is Dr. Nagla Kamel, and I invite all of you to join Global Trends in Health and Nutrition through the live course.
ଥୋଇଦିଅନ୍ତୁ, ଥୋଇଦିଅନ୍ତୁ, ଥୋଇଦିଅନ୍ତୁ। ଆଉ ଟିକେ ଅଛି।
Our three
ହେଲା ଯେ, ହେଲା ଯେ, ହେଲା ଯେ।
ସମ୍ବଲପୁର ସାଇବର ଥାନାନେ ଅଭିଯୋଗ ସଙ୍ଗେ ପୋଲିସ ମହାନିର୍ଦ୍ଦେଶକଙ୍କୁ ବି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆକ୍ସନ ନେବାର ଲାଗି କଟକ କ୍ରାଇମବ୍ରାଞ୍ଚ ଆଡୁ ସମ୍ବଲପୁର ଏସପିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ବି ପୁଲିସ ସାଇବର ଥାନାନେ ମାମଲା ରୁଜୁ ନାଇଁ କରବାନୁ ଶେଷକେ ସୁରେନ୍ଦ୍ର ହାଇକୋର୍ଟକେ ଯାଇଥିଲେ। ହାଇକୋର୍ଟ 4 ହପ୍ତା ଭିତରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ରିପୋର୍ଟ ଦେବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ଏସପି ହାଇକୋର୍ଟଙ୍କ ନିର୍ଦ୍ଦେଶକେ ବି ଅଣଦେଖା କରିକି ଏବେ ତକ କେନ୍ସି ଉତ୍ତର ନାଇଁ ଦେବାର।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକ୍ଟିଭିଟି ଜଣା ହେଉଛି, ତାହେଲେ ଏସ୍ପିଙ୍କ ନଲେଜରେ ତ ରହିଛି। ଯେହେତୁ ଏସ୍ପିଙ୍କୁ ହାଇକୋର୍ଟ ଯେତେବେଳେ ଅର୍ଡର ଦେଲା, ଆଗରୁ ତାରାବତୀ ପ୍ରଧାନ ଆକ୍ସନ୍ ନ ନେଲେ ଗୋଟେ ଦେଇଛି ଏନାଦର ଥିଙ୍ଗସ୍, ହୁଏତ ଏସ୍ପିଙ୍କର ନଜରରେ ନଥିବ। କିନ୍ତୁ ହାଇକୋର୍ଟ ଯେତେବେଳେ ଇନଷ୍ଟ୍ରକ୍ସନ୍ ଦେଇଦେଲା ଆଉ ସେ କପିକୁ ଆମେ ଆଣିକି ଯେତେବେଳେ ଫାଇଲ୍ କଲୁ, ତ ମାନ୍ୟବର ହାଇକୋର୍ଟକୁ ତ କୌଣସି ଆଡମିନିଷ୍ଟ୍ରେସନ ବଡ଼ ନୁହନ୍ତି, ଆଇନର ତଳେ ସମସ୍ତେ। ତ ଯଦି ଏସ୍ପି ଯଦି ହାଇକୋର୍ଟଙ୍କ ଆଦେଶକୁ ବି ଅବମାନନା କରିଛନ୍ତି, ତାହେଲେ ସେଟା ସେ ବୁଝିବେ, ସେ ତାଙ୍କୁ ଅଦାଲତକୁ ଦେବେ, ଅଦାଲତ ତାଙ୍କର ଏସ୍ପିଙ୍କ ଭିତରେ କମ୍ୟୁନିକେଟ୍। ମୁଁ କେବଳ ଆଣିକିରି ଅର୍ଡରଟାକୁ କମ୍ୟୁନିକେଟ୍ କରିଥିଲି, ଅଦାଲତ ତାଙ୍କୁ ଅର୍ଡର ଦେଇଥିଲେ, ମୁଁ କମ୍ୟୁନିକେଟ୍ କରିଥିଲି, ମୋ ରାଇଟ୍ସକୁ ସେଥିରେ ସେ ଇଗ୍ନୋର କରିଛନ୍ତି ବୋଲି।
ସେ ସମୟରେ ଥିବାର ସାଇବର ଥାନା ଅଧିକାରୀ ତାରାବତୀ ପ୍ରଧାନ ମାମଲା ରୁଜୁ ନାଇଁ କରିକି ଉଲ୍ଟା ତାଙ୍କୁ ଅଭ୍ୟାସଗତ ଅଭିଯୋଗକାରୀ କହିଥିବାର ସୂଚନା ଅଧିକାର ଆଇନରେ ଜାନବାକେ ପାଇଥିଲେ ସୁରେନ୍ଦ୍ର। ତାରପରେ ସେ ସାଇବର ଥାନା ଅଧିକାରୀ ତାରାବତୀ ପ୍ରଧାନ, ପୂର୍ବତନ ଟାଉନ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦୋରା, ପୂର୍ବତନ ଏଏସ୍ଆଇ ବିଭୂତି ଦଳାଇଙ୍କର ବିରୋଧରେ ଏସଡିଜେଏମ୍ କୋର୍ଟରେ ମାମଲା କରିଥିଲେ। ସିଆଡ଼ି ବାବଦନେ ପଚରାବାନୁ ନିର୍ଦ୍ଦେଶ ପରେ ବି ଏସପି କେନ୍ସି ଆକ୍ସନ ନାଇଁ ନେଇକି ହାଇକୋର୍ଟ କେ ବେଖାତିର କରିଛନ୍। ଇଥିଲାଗି ଏସପିଙ୍କର ଉପରେ ଅଦାଲତ କାରଣ ଦର୍ଶାଅ ନୋଟିସ କରବା ଜରୁରୀ କହିଛନ୍ ପୂର୍ବତନ ପୋଲିସ ଅଧିକାରୀ ଗୀତାରାଣୀ ପଣ୍ଡା।
ଦୁଇଟା ଅର୍ଡ଼ର ଦିଆଯାଇଥିଲା ହାଇକୋର୍ଟଙ୍କର, କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ରକୁ ବି ଏସ୍ପି କୌଣସି ରେସ୍ପନ୍ସ କରିନାହାନ୍ତି କି ରିପ୍ଲାଏ ବି ଦେଇନାହାନ୍ତି କି ସେ ତାଙ୍କ ରିପୋର୍ଟ ଉପରେ ଏପର୍ଯ୍ୟନ୍ତ କେସ୍ କରିନାହାନ୍ତି। ତ ଅବଭିୟସଲି ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା ସେ ଡିସଓବେ କରିଛନ୍ତି। ତ ତାଙ୍କର ଏଗେନଷ୍ଟରେ ହାଇକୋର୍ଟ ତ ନିଶ୍ଚିତ ଭାବରେ ନୋଟିସ୍ ଇସ୍ୟୁ କରିଛି, ତାର ଏକ୍ସପ୍ଲାନେସନ୍ ଦେବେ। ପ୍ଲସ୍ ଯେଉଁ ନେଗ୍ଲିଜେନ୍ସ କରିଛନ୍ତି, ଗୋଟେ ଆଡ଼ଭୋକେଟକୁ ହାରାସମେଣ୍ଟ କରିଛନ୍ତି, କେସ୍ ତାଙ୍କ ନାଁରେ କରିକି ତାଙ୍କୁ ଫରୱାର୍ଡ଼ କରିଛନ୍ତି, ତାର ଉପରେ ବି ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ, ହାଇକୋର୍ଟ ନିଶ୍ଚିତ ଭାବରେ ଦେବ।
ସମ୍ବଲପୁର ପୁଲିସ ସାଧାରଣ ଲୋକଙ୍କର ଅଭିଯୋଗକେ ଅଣଦେଖା କରୁଥିବାର ନଜିର ଅଛି। ହେଲେ ଏବେ ହାଇକୋର୍ଟ ନିର୍ଦ୍ଦେଶକେ ବି ଅଣଦେଖା କରୁଥିବାର ଘଟଣା ସାମ୍ନାକେ ଆଇଛି। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂଙ୍କର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।